ଘନଉଛି ବାତ୍ୟା ଭୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। 22ରେ ନେବ ଅବପାତର ରୂପ। 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। କେଉଁଠି କରିବ ଲ୍ୟାଣ୍ଡଫଲ୍ ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଫସଲ ସୁପରିଚାଳନା ନେଇ କୃଷି ବିଭାଗର ପରାମର୍ଶ। ମାତିଲେ ଦନ୍ତା, ଭୟରେ ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜ କୁଲବା ଗାଁରେ ଦନ୍ତା ଆତଙ୍କ। ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ, ଜଣେ ଗୁରୁତର। ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ। ହାତୀ ଉପଦ୍ରବରୁ ରକ୍ଷା କରିବାକୁ ଗ୍ରାମବାସୀଙ୍କ ଅନୁରୋଧ। ବଢୁଛି ଧାମନଗର ପାରା। ମଇଦାନରେ ହାଇଭୋଲ୍ଟେଜ ପ୍ରଚାର, ଜମୁଛି ହେଭିୱେଟ୍ଙ୍କ ଭିଡ଼। ଡୋର ଟୁ ଡୋର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ପ୍ରାର୍ଥୀଙ୍କ ସହ ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ଗଡ଼ ବଞ୍ଚାଇବାକୁ ବିଜେପିର କସରତ। ସ୍ୱତନ୍ତ୍ର ରଣନୀତି ସହ ବିଜେଡିର ଜୋରଦାର ପ୍ରଚାର। ଆତଙ୍କବାଦ ବିରୋଧୀ ଲଢ଼େଇରେ ପୁଣି କଣ୍ଟା ସାଜିଲା ଚୀନ। ଜାତିସଂଘରେ ଭାରତ ଆମେରିକାର ପ୍ରସ୍ତାବ ଉପରେ ରୋକ। ହାଫିଜ ସଇଦର ପୁଅ ତଲହାକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ପ୍ରସ୍ତାବ। 26/11 ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ତଲହା। ଗତ ଏପ୍ରିଲରେ ଆତଙ୍କବାଦୀ ଘୋଷଣା କରିଥିଲେ ଭାରତ ସରକାର। ପୁଣି ଜୋର ହେବ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର 12ଟି ସହର ଉପରେ ସେନାର ନଜର। ସେନା ହାତକୁ ଗଲା ସବୁ କ୍ଷମତା। ଏପଟେ ରୁଷ ନାଗରିକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଟାର୍ଗେଟ କରୁଛି ପୁଟିନ ସେନା। ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲା ଦୂତାବାସ।